ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଧାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଧାଂଶୁ ଇନଫୋର ଆଉ ଏକ ଭିଡ଼ିଓକୁ। ବନ୍ଧୁଗଣ, ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ହିଁ କହିବା ପାଇଁ ଚାହୁଁଛି, ଯାହାକି ADS group of କମ୍ପାନୀର ADS coin ବାବଦକୁ ନେଇ। ତ ସେଠି ଆପଣମାନଙ୍କୁ କମ୍ପାନୀ ତରଫରୁ ଯେଉଁ ବିଗତ 25 ତାରିଖ ଦିନ ଆପଣଙ୍କର ପୁରୁଣା ID ଗୁଡ଼ିକୁ କମ୍ପାନୀ ତରଫରୁ ହଟେଇ ଦିଆଯାଇଛି ଏବଂ ତା ସହିତ କିଛି ନୂଆ ଇମ୍ପ୍ଲିମେଣ୍ଟେସନ୍ ମଧ୍ୟ କରାଯାଇଛି। ଯେମିତିକି ଆପଣଙ୍କର ଯେଉଁ ସମୟରେ କଏନ୍ କିଣିଥିଲେ, ସେ ସମୟରେ ଯେଉଁ ଆପଣଙ୍କର ଆଫିଲିଏଟ୍ ଟିମ୍ ଥିଲା ଆପଣମାନଙ୍କର, ସେଇ ଟିମ୍ରୁ ହିଁ ଆପଣମାନଙ୍କୁ ଯେଉଁ ଇନକମ୍ଟା ମିଳିବ, ଯେଉଁ ROIଟା ମିଳିବ, ସେଇ ସବୁକୁ ଆପଣମାନେ କିଭଳି ପାଇପାରିବେ ଏବଂ ଯେହେତୁ ପୁରୁଣା ଟିମ୍ ଆପଣମାନଙ୍କର ହଟେଇ ଦିଆଯାଇଛି, ମ୍ୟାକ୍ସିମମ୍ ଯେଉଁମାନେ ID login କରିନାହାନ୍ତି, ତେଣୁକରି ବର୍ତ୍ତମାନ ସମୟରେ ଯେଉଁ ଆପଣଙ୍କର ନୂଆ ଟିମ୍ ରହିଛି, ସେ ଟିମ୍ ମାନଙ୍କର କେଉଁଭଳି ଭାବରେ ଇନକମ୍ଟିକୁ ଆପଣମାନେ ମଧ୍ୟ ଆପଣଙ୍କ ଲେବୁଲ୍ ହିସାବରେ ଇନକମ୍ ନେବେ, ତାକୁ ବି ମଧ୍ୟ କମ୍ପାନୀ ଆଡ଼େଡ଼ କରେଇଛି। ତେଣୁକରି ଆପଣମାନେ ଏଇ ଯେଉଁ ଫର୍ମାଟ୍ ପେଜ୍ ଆପଣ ଦେଖୁଛନ୍ତି, ଏଇ ପେଜ୍ରେ ଆପଣମାନେ ଆପଣଙ୍କର ଯେଉଁ ନୂଆ ADS କଏନ୍ର ଷ୍ଟେକିଂ ପେଜ୍କୁ ଆପଣ ଲଗ୍ଇନ୍ କରିବା ପାଇଁକି ଏଠି ଫାସିଲିଟି ପାଉଛନ୍ତି। ତ ଆସନ୍ତୁ ଦେଖିବା, ପ୍ରଥମେ ଲଗ୍ଇନ୍ କରେଇ ନେବା। ଓକେ, ତ ID password put କରି ଆପଣମାନଙ୍କ ସାମ୍ନାରେ ଯେତେବେଳେ ମୁଁ ଏଠି ଲଗ୍ଇନ୍ ପେଜ୍ଟିକୁ ଓପନ୍ କରେଇ ନେଇଛି, ଆପଣମାନେ ଏଠି ଦେଖିପାରୁଥିବେ ଯେ ଏଠି ଯେଉଁ ID ଆପଣଙ୍କର ପୁରୁଣା କଏନ୍ ଯେଉଁଟା ରଖାଯାଇଥିଲା, ସେଇ ପେଜ୍ଟି ଆପଣଙ୍କର ଖୋଲିଯାଇଛି। ଓକେ, ତେଣୁ ଏ ID ମୁଁ ଆପଣମାନଙ୍କୁ ଡେମୋ ସକାଶେ ଦେଖାଉଛି, ତେଣୁକରି ଏଠିକୁ ଆପଣ ଯିବେନି, ଏଠି ଆପଣଙ୍କର କଏନ୍ ଥିବ। ଓକେ, ତ ଆମକୁ ଏଠି ଗୋଟେ ନୂଆ ଅପସନ୍ ଏଠି ଦେଖିବାକୁ ମିଳୁଛି, ସେଇଟା ହେଉଛି ଲିଙ୍କ ଟୁ ଆଫିଲିଏଟ୍। ମାନେ ବର୍ତ୍ତମାନ ସମୟରେ ଯେଉଁ ID ଆମେମାନେ ଚଲାଉଛନ୍ତି, ତେଣୁକରି ସେଇ ID ଗୁଡ଼ିକ ଆପଣଙ୍କର ଯେହେତୁ ଆକ୍ଟିଭ୍ ଅଛି, ସେସବୁକୁ ଆପଣ ଏହା ସହିତ ମର୍ଜ କରିବାକୁ ପଡ଼ିବ। ତେଣୁ ତାକୁ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ, ଏଠି ଗୋଟେ ୟୁଜର୍ ID ପକାଇବା ପାଇଁ କହୁଛି, ପାସୱାର୍ଡ଼ ପକାଇବା ପାଇଁ କହୁଛି ଏବଂ ଏଠି ଟି ପିନ୍ ମଧ୍ୟ ପକାଇବା ପାଇଁ କହୁଛି। ତା ସହିତ ସବମିଟ୍ କରିଦେବେ। ଆଚ୍ଛା, ଏଠି ଆପଣମାନେ ସେଇ ଜିନିଷକୁ ଆପଣ ପୁଟ୍ କରେଇ ନେବେ ମଧ୍ୟ, ଯେଉଁଗୁଡ଼ିକ ଆପଣଙ୍କର ପୁରୁଣା ବା ସରି, ଯେଉଁଟା ଆପଣଙ୍କର ବର୍ତ୍ତମାନ ସମୟରେ ଯେଉଁ IDଟା ରହିଛି, ଯେଉଁଗୁଡ଼ାକି ଆମର ସେକେଣ୍ଡ ପ୍ଲାନରେ ଯେଉଁ ID ଗୁଡ଼ା ଥିଲା, ଯାହାକୁ ଆମେ ରିଆକ୍ଟିଭ୍ କରେଇଛନ୍ତି, ସେଇ IDକୁ ଆମେ ଏଠି ପୁଟ୍ କରିବା। ଆଚ୍ଛା, ଏଠି କମ୍ପାନୀ ଆହୁରି ମଧ୍ୟ ଗୋଟେ କଥା କହୁଛି, କ'ଣ ନା ଆପଣଙ୍କର ଏଇ ଯେଉଁ ପୁରୁଣା ID ଯେଉଁଟାକୁ ଆମେ ଏବେ ଆକ୍ଟିଭ୍ କରି 1000 ଟଙ୍କା ଲେଖା ଦେଇକରି ଗେମ୍ ପ୍ଲାଟଫର୍ମ ସହିତ ମର୍ଜ ହେଇକରି ଆମେମାନେ ଏବେ ଇନକମ୍ ନେଉଛନ୍ତି, ତେଣୁ ସେଇଟିକୁ ଆପଣଙ୍କୁ ଆକ୍ଟିଭ୍ କରିବା ପାଇଁକି ହିଁ ପଡ଼ିବ। ଓକେ, ତେଣୁ କମ୍ପାନୀ ତରଫରୁ ଏଇଟା କୁହାଯାଇଛି, ଆପଣ ଯଦି ଆକ୍ଟିଭ୍ ନ କରିବେ, ତାହେଲେ ଆପଣଙ୍କର ଟିମ୍ର ROI ଆପଣଙ୍କୁ ଆସିବ ନାହିଁ, କିମ୍ବା ଏହା ବି ମଧ୍ୟ ହେଇପାରେ ଯେ ଭବିଷ୍ୟତରେ କମ୍ପାନୀ ଆପଣଙ୍କର କଏନ୍କୁ ମଧ୍ୟ ହଟେଇ ଦେଇପାରେ। ତେଣୁ କମ୍ପାନୀ ଯେତେବେଳେ ଯାହା ଚାହୁଁଛି ତାହା କରେଇ ଦେଇ ଯାଉଛି, ତେଣୁ ତା ହିସାବରେ ତେଣୁ ଏହା ବି ମଧ୍ୟ କୌଣସି ଅସମ୍ଭବ କଥା ନୁହେଁ ଯେ ୟାକୁ ବି ମଧ୍ୟ ହଟେଇ ଦେଇପାରେ। ତେଣୁକରି ଆପଣମାନଙ୍କୁ ଯାହା କମ୍ପାନୀ କହିଛି, ସେଇ କଥାଟାକୁ ହିଁ ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି। ଏଇଆ କି ଆପଣଙ୍କୁ ବର୍ତ୍ତମାନ ସମୟରେ ଏଇ ଯେଉଁ ID ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ସେଇଟିକୁ ଆପଣଙ୍କୁ ଏଥିରେ ମର୍ଜ କରିବାକୁ ପଡ଼ିବ ଏଇ ଫର୍ମାଟ୍ ଥ୍ରୁରେ। ଓକେ, ତେଣୁକରି ଆମେମାନେ ବ୍ୟସ୍ତ ବିବ୍ରତ ହେବାର ଆବଶ୍ୟକତା ନାହିଁ। ହୁଏତ କମ୍ପାନୀ ଆପଣଙ୍କୁ କେବଳ ଟିମ୍ ଲେବୁଲ୍ କମିଶନ ପାଇଁକି ଏକୁ ଆଡ଼୍ କରାଉଥାଇପାରେ, କିମ୍ବା ଯଦି ଆପଣଙ୍କର ସେଲ୍ଫ ଇନକମ୍ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଯେ ମୋର ଟିମ୍ର ଆବଶ୍ୟକତା ନାହିଁ, ମୋର ନିଜର ଯେତିକି କଏନ୍ ଅଛି, ମୋ କଏନ୍ରେ ମୁଁ ୟାକୁ ଚାଲୁ କରିବି, ହୁଏତ କମ୍ପାନୀ ତାକୁ ବି ମଧ୍ୟ ଇମ୍ପ୍ଲିମେଣ୍ଟ କରେଇପାରେ ଯେ ଆପଣଙ୍କୁ ସେ କେବଳ ନିଜର ପର୍ସନାଲ୍ କଏନ୍ ଉପରେ ଆପଣଙ୍କର ROIଟା ଦେବ ମନ୍ଥଲି। ଓକେ, ତେଣୁକରି ସେଇଟା ତ ପସିବିଲିଟି ଉପରେ ଅଛି, ତେଣୁ ସେଥିପାଇଁ କେହି ୱରିଡ଼ ହେବାର ଆବଶ୍ୟକତା ନାହିଁ। କିନ୍ତୁ ମେନ୍ ପଏଣ୍ଟ ହେଉଛି, ଆମମାନଙ୍କୁ ବର୍ତ୍ତମାନ ସମୟରେ ଯେହେତୁ ଏଇଟାକୁ କୁହାଯାଇଛି ଆପଣଙ୍କୁ ଲିଙ୍କ କରିବା ପାଇଁ, ତେଣୁ ଆମେ ୟାକୁ ଲିଙ୍କ କରେଇ ନେବା ନିହାତି ଦରକାର ହେଲା। ତ ଏଠି ID, password ଏବଂ ଟି ପିନ୍ଟି ପକାଇଦେବା।
ତ ଆପଣମାନେ ଏଠି ଦେଖିପାରୁଥିବେ, ଏଠି ମୁଁ ସେଇ ଯେଉଁ ଆଇଡ଼ିଟିକୁ ମୁଁ ଆପଣଙ୍କର ଦେଖାଇ ଦେଉଛି। ଏଇ ଆଇଡ଼ିଟି ଯେଉଁଠିକି ବର୍ତ୍ତମାନ ପାଇଁ ଚାଲୁ ରହିଛି, ଯେଉଁଟା ଆମ ଗେମ୍ରେ ଆମେ ଖେଳୁଛନ୍ତି ଆଫିଲିଏଟ୍ ପ୍ରୋଗ୍ରାମରେ, ସେ ଆଇଡ଼ିଟି ଏବଂ ତା'ର ପାସୱାର୍ଡ଼ ଏବଂ ତା'ର ଟି ପିନ୍ ମଧ୍ୟ ଏଠି ପୁଟ୍ କରି ଦିଆଯାଇଛି। ଏଇଠି ଆପଣ ସବମିଟ୍ ବଟନ୍ରେ ମାରିବେ। ସବମିଟ୍ ମାରିଲା ପରେ ଆପଣଙ୍କୁ ଏଭଳି ଭାବରେ ଲିଙ୍କ ସକ୍ସେସଫୁଲି ବୋଲି ଆପଣଙ୍କ ସ୍କ୍ରିନ୍ ଉପରେ ଲେଖା ପଳେଇ ଆସିବ। ତେଣୁ ଲିଙ୍କ ହେଇଗଲା। ତାପରେ ଆପଣ ଡ୍ୟାସବୋର୍ଡ଼ ପେଜ୍କୁ ଯେତେବେଳେ ଯିବେ, ଦେଖିବେ ସେଠି ଯେଉଁ ପେଜ୍ଟା ଆପଣଙ୍କୁ ଥିଲା ଲିଙ୍କ କରିବା ପାଇଁ, ସେ ପେଜ୍ଟା ଆପଣଙ୍କ ଏଠି ରହିଲା ନାହିଁ, ହଟିଗଲା ଏବଂ ଏଠି ଆପଣଙ୍କର ଲେଖିଦେଲା ଲିଙ୍କଡ ବାଏ ଏଇ ID number. ଏଇଟା ହେଉଛି ଆପଣଙ୍କର କଏନ୍ ID, ଏଇଟା ହେଲା ଆପଣଙ୍କର ଏଇଟା ଆଫିଲିଏଟ୍ ID ସହିତ ଏଇଟା ଲିଙ୍କ ହେଇଗଲା ହେଲା। ତେଣୁ ଏଇଟା ହେଉଛି ପ୍ରୋସେସ୍। ତେଣୁ ଏତିକି କରେଇ ନିଅନ୍ତୁ। ବାକି ଯାହା ଆପଣମାନଙ୍କ ପାଇଁକି କମ୍ପାନୀ ତରଫରୁ ବେନିଫିଟ୍ ରଖାଯାଉଛି, ସେସବୁ ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ଦେଖାଯାଉ ଭବିଷ୍ୟତରେ କ'ଣ କରାଯାଉଛି। ଓକେ, ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ କିଛି ଅଧିକ ଇନଫର୍ମେସନ୍ ଚାହୁଁଛନ୍ତି, ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରେଇକି ଆପଣଙ୍କର ଟିମ୍ରେ ସେୟାର କରେଇ ଦିଅନ୍ତୁ ଏବଂ ଯାହା ଆପଣମାନଙ୍କୁ ଅଧିକରୁ ଅଧିକ ଇନଫର୍ମେସନ୍ ଆବଶ୍ୟକ ହେଉଛି, ଆପଣ ଆମର ଟେଲିଗ୍ରାମ ଓଡ଼ିଶା ଗ୍ରୁପରେ ଆପଣମାନେ ସାମିଲ ହେଇ ସେଠୁ ମଧ୍ୟ ଇନଫର୍ମେସନ୍ ନେଇପାରିବେ। ଓକେ, ତ ଆଜିର ଏଇ ଭିଡ଼ିଓରେ ଏତିକି। Thank you so much. ନମସ୍କାର।